ପାଖେଇ ଆସୁଛି ନିର୍ବାଚନ। ପ୍ରଚାର ଚାଲିଛି ଜୋରଦାର। ଭୋଟରଙ୍କ ଭୋଟ ହାତେଇବା ପାଇଁ ପ୍ରାର୍ଥୀମାନେ ଆରମ୍ଭ କଲେଣି ରଣନୀତି। ନୂଆ ନୂଆ କୌଶଳ ମଧ୍ୟ ଆପଣାଉଛନ୍ତି। ପ୍ରଚାର ବେଳେ କେଉଁଠି ସ୍ତ୍ରୀ ପାଇଁ ସ୍ୱାମୀ ତ କେଉଁଠି ସ୍ତ୍ରୀ ପାଇଁ ସ୍ୱାମୀ ପ୍ରଚାର କରୁଛି, ସ୍ୱାମୀ ପାଇଁ ସ୍ତ୍ରୀ ପ୍ରଚାର କରୁଛି। ଏବେ ଜଣେ ଅଭିନେତ୍ରୀ ସ୍ତ୍ରୀ ନିଜ ସ୍ୱାମୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତଥା ଧାମନଗର ନିର୍ବାଚନ ମଣ୍ଡଳୀର ବିଲଣା ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ୁଛନ୍ତି ସୁବ୍ରଜିତ ମହାନ୍ତି। ଏମବିଏ ପରେ ରିଏଲ ଇଷ୍ଟେଟ୍ ବ୍ୟବସାୟ କରୁଥିଲେ। କିନ୍ତୁ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆଉ ତାଙ୍କ ସ୍ତ୍ରୀ ହେଉଛନ୍ତି ବନିଜା ପଣ୍ଡା। କେତେକ ଟେଲିଫିଲ୍ମ ଓ ସିରିଏଲରେ ଅଭିନେତ୍ରୀ ଥିବାବେଳେ ଏବେ ଗାଁ ଗାଁ ବୁଲି ସ୍ୱାମୀ ପ୍ରଚାର କରୁଛନ୍ତି। ନିର୍ବାଚନରେ ଶିକ୍ଷିତଙ୍କୁ ନିର୍ବାଚିତ କରିବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି। ଗାଁର ବୋହୂ ହିସାବରେ ଲୋକଙ୍କୁ ଭୋଟ ମାଗିବା ସହ ଆଗାମୀ ଦିନରେ ବିକାଶ ପାଇଁ ଉଭୟ ସ୍ୱାମୀ ସ୍ତ୍ରୀ କାର୍ଯ୍ୟ କରିବେ ବୋଲି କହିଛନ୍ତି। ନିର୍ବାଚନ ମଇଦାନରେ ବର୍ତ୍ତମାନ ବହୁତ କିଛି କଥା ଦେଖିବାକୁ ମିଳୁଥିଲା ବେଳେ ବର୍ତ୍ତମାନ ସିରିଏଲ ଅଭିନେତ୍ରୀ ବର୍ତ୍ତମାନ ନିଜ ସ୍ୱାମୀଙ୍କ ପାଇଁ ଲଢ଼ିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ତେଣୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ବିଲଣା ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ୁଛନ୍ତି ସୁବ୍ରଜିତ ମହାନ୍ତି। ଏମବିଏ ପରେ ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଥିଲେ, କିନ୍ତୁ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆଉ ତାଙ୍କୁ ସପୋର୍ଟ କରୁଛନ୍ତି ତାଙ୍କ ସ୍ତ୍ରୀ ବନିଜା ପଣ୍ଡା।